କଥା କିଛି ବି ଶୁଣିବିନି, ମୁଁ କିଛି ଶୁଣିବିନି। ସେ ଅଞ୍ଜନାକୁ ମର୍ଡର କରିବି, ତାପରେ ହସ୍ପିଟାଲ ଯିବି। ବେଇମାନ, ବେଇମାନ ସେଟା। ମୋର ଏମିତି ଅବସ୍ଥାରେ ମତେ ଛାଡ଼ି ତା ପ୍ରେମିକ ସହିତ ଫେରାର ହେଇଯାଇଛି।
ଓହୋ ଅନଳ, ଆରେ ଯିଏ ଯୁଆଡ଼େ ଯାଉଛି ଯାଉ, ତୁ କ'ଣ ପାଇଁ ଚିନ୍ତା କରୁଛୁ ଅନଳ? କ'ଣ ପାଇଁ ଚିନ୍ତା କରୁଛୁ?
ମୋ ସ୍ତ୍ରୀ ଅପା।
ଆରେ ଅନଳ, ମୁଁ ତ ବଡ଼ ଭଉଣୀ ଅଛି ଅନଳ, ତୋର ସବୁ ଅସୁବିଧା ସୁବିଧା ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବି, ତୁ କାଇଁ ବ୍ୟସ୍ତ ହଉଛୁ ଅନଳ? ତୋ ଅପରେସନ ପାଇଁ 3-4 ଲକ୍ଷ କ'ଣ, ମୁଁ 20 ଲକ୍ଷ ଖର୍ଚ୍ଚ କରିଦେବି।
ତୁ ସତ କହୁଛୁ ଅପା? ତୁ ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବୁ?
ହଁ।
ଅପା, ତୋତେ ଚିହ୍ନିବା ମୋର ବହୁତ ବଡ଼ ଭୁଲ ହେଇଗଲା। ତୁ ମୋ ପାଇଁ ଦେବୀ, ସ୍ୱର୍ଗର ଠାକୁରାଣୀ ତୁ। ତୁ ସିନା ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବୁ, ହେଲେ ସେ ଅଞ୍ଜନା?
କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। କଣ କହିଲ? ଏ ନାରୀ ନୁହଁ ଦେବୀ, ଭଉଣୀ ନୁହଁ ଠାକୁରାଣୀ?
ହଁ, ମୋ ଅପା ମୋ ପାଇଁ ଦେବୀ, ଠାକୁରାଣୀ ସିଏ। ତା ନ ହେଇଥିଲେ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା କହିନଥାନ୍ତା। ଏ ଦୁନିଆରେ ବି କେତେଟା ଭଉଣୀ ଅଛନ୍ତି।
ହଁ, ଠିକ କହିଛ ତମେ। ସେ ସେମିତି ମହାନ ନଥିଲେ ତମ ସ୍ତ୍ରୀକୁ ବେଶ୍ୟା ସଜାଇ ଦେଇନଥାନ୍ତା, ଗୋଟିଏ ନିରୀହ ଝିଅକୁ ପର ପୁରୁଷ ପାଖରେ ଦେହ ବିକିବାକୁ ବାଧ୍ୟ କରିନଥାନ୍ତା।
ଏ, କାହାକୁ କଣ କହିଛ ତମେ? ପୁଣି ମୋ ଅପା ନାଁରେ ମୋ ସାମ୍ନାରେ?
ହଁ, ତମରି ଅପା ବିଚିତ୍ରା ମହାନ୍ତି, ଯିଏ ତମକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛି। ଜାଣିଛ ସେ ଟଙ୍କା କୋଉଠି ଆସୁଛି? ସେ ଟଙ୍କା ତମ ସ୍ତ୍ରୀ ଅଞ୍ଜନାର ଦେହ ବିକା ଟଙ୍କା।
ଇଡିଏଟ୍! କିଏ ତୁ? ମୋର କପଡ଼ା ଖୋଲ। କିଏ ତୁ?
ତମ ଭଉଣୀର ସ୍ୱାମୀ, ତମ ଭିଣେଇ ଜୟନ୍ତ ମହାନ୍ତି।
ତମେ ବଞ୍ଚିଛ ଭାଇ?
ମରି ଯାଇଛି ଏଇଆ ନା? ଏ ଜୟନ୍ତ ମହାନ୍ତି ନ ମରି ବି ମରିଛି ତୋରେ ଅପା ପାଇଁ। ବଞ୍ଚି ବଞ୍ଚି ମରୁଛି ଏଇ ଡାହାଣୀ ପାଇଁ।
କିନ୍ତୁ କାହିଁକି ଭାଇ?
ପାଞ୍ଚ ପାଞ୍ଚଟା LIC, ଯାହାର ଦାମ 1 କୋଟି ଟଙ୍କା। ମୋ ଆକ୍ସିଡେଣ୍ଟ ପରେ ସରକାରଠୁ ମିଳିଥିବା 50 ଲକ୍ଷ ଟଙ୍କାର ଲୋଭ ତୋ ଅପାକୁ ବିଧବା ସଜେଇବାକୁ ବାଧ୍ୟ କଲା। ତୋରେ ଅପା ବିଚିତ୍ରା ମହାନ୍ତି ମୁଁ ମରିଗଲେ ଏସବୁ ଟଙ୍କା ସିଏ ପାଇବ ବୋଲି ସେ ମୋତେ ବଞ୍ଚି ଥାଉ ଥାଉ ମାରିଦେଲା।
ଭାଇ ଯାହା କହୁଛନ୍ତି କଥା ସତ ଅପା?
ଆରେ ଅନଳ, ଆରେ ଏଇଟା ପାଗଳଖାନାରେ ଥିଲା, କେମିତି କ'ଣ ଖସି ଆସିଛି, ଏଠି ଆସିକି ଏଣୁ ତେଣୁ ଗପୁଛି। ତୁ ତା କଥା ବିଶ୍ୱାସ କରୁଛୁ? ଏଇଟା ପାଗଳଟାରେ ଅନଳ।
ତମେ ତ କଥା ଶୁଣନି ଅନଳ। ଏ ଡାହାଣୀ କାହାରି ନୁହଁ ଯେ ଟଙ୍କା ପାଇଁ ସ୍ୱାମୀ ଥାଉ ଥାଉ ବିଧବା ହୁଏ, ସ୍ୱାମୀ ବଞ୍ଚି ଥାଉ ଥାଉ ତାକୁ ମାରିଦିଏ। ସେ ତମକୁ ବି ଛାଡ଼ିବନି। ମୋ କଥା ମାନ, ତମେ ଯେତେ ଶୀଘ୍ର ପାରୁଛ ତମ ସ୍ତ୍ରୀକୁ ଏଠୁ ଚାଲିଯାଅ। ତାହା ନହେଲେ ଡାହାଣୀ ଅଞ୍ଜନାକୁ ମୁମ୍ବାଇରେ ଗୋଟେ ଦଲାଲ ବିକିବାର ପ୍ଲାନ୍ କରୁଛି।
ତୁ କ'ଣ ଭାବୁଛୁ? ତୁ ଏମିତି କହିଲେ ତୋ କଥା ମୋ ଭାଇ ବିଶ୍ୱାସ କରିଯିବ? ହଁ, ତୋ କଥା ସେ ବିଶ୍ୱାସ କରିବ? ଅନଳ, ମୋ କଥା ତୁ ବିଶ୍ୱାସ କର। ଆରେ ମୁଁ ତ ବଡ଼ ଭଉଣୀ, ମୁଁ ତୋତେ ଯାହା କହୁଛି ସତ କଥା କହୁଛି। ଅନଳ, ଏଇଟା ସତରେ ପାଗଳଟା ରେ।
ମୁଁ ସତ କହୁଛ ନା, ତମେ ଆକୁ ଆଦୌ ବିଶ୍ୱାସ କରନି।
ଭଲରେ ଯିବୁ ନା ଦୋରଣକୁ ଡାକିବି? ହଁ, ତୋ ହାତ ଗୋଟେ ତାଲା ପକେଇ ସେ ଅନ୍ଧାର କୋଠରେ ଫୋପାଡ଼ି ଦେବି।
କେତେ ଦିନ, କେତେ ଦିନ ଏମିତି ସତକୁ ଅନ୍ଧାର ଭିତରେ ଲୁଚେଇ ରଖିଥିବ ବିଚିତ୍ରା ମହାନ୍ତି? କେତେ ଦିନ ଏମିତି ନିଜ ଲୋକଙ୍କ ସହିତ ଲୁଚକାଳି ଖେଳୁଥିବ? କେତେ ଦିନ ଏମିତି ଟଙ୍କା ପାଇଁ ଗୋଟାଏ ପରେ ଗୋଟାଏ ସଂସାର ଭାଙ୍ଗୁଥିବ? ଟଙ୍କା ପାଇଁ ତ ସ୍ୱାମୀ ଥାଉ ଥାଉ ବିଧବା ହେଲ, ଆଉ ନିଜ ରକ୍ତର ଭାଇ ସହିତ ବେଇମାନି କରନା, ତାହେଲେ ତମ ନର୍କର ବି ଜାଗା ମିଳିବନି।
ଅପା, ଭାଇ ଯାହା କହୁଛି ସେଟା ନିଶ୍ଚୟ ସତ।
ଆରେ ବାବା, ପୁରା ମିଛ।
ଭାଇଙ୍କ କଥା ସତ ଅପା।
ମୋ କଥା ବିଶ୍ୱାସ କର ଅନଳ, ମୋ
ସେଇ ଟଙ୍କା ପାଇଁ ଏସବୁ କାମ କରୁଛୁ ଭାଇ।
ଅନଳ, ଅନଳ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି ଅନଳ।
ଆରେ ଅଞ୍ଜନା।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଆରେ କୁଆଡ଼େ ଯିବ? କାହିଁକି ଯିବ? କୋଉଠିକି ଯିବ ତମେ?
ସେ ମାଇକେଲଟା ଜମା ବି ଭଲ ଲୋକ ନୁହେଁ। ସେ ମତେ ନେଇଯିବା ପାଇଁ ଚାହୁଁଛି, ମତେ ମୁମ୍ବାଇ ନେଇଯିବା ପାଇଁ ଚାହୁଁଛି।
ଏ ଅଞ୍ଜନା,
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଅପା, ଅପା, ତମେ ତ କହିଥିଲ ମୁଁ ତମ କଥା ମାନିଲେ ତମେ ମତେ ଟଙ୍କା ଦେବ ବୋଲି। ମୁଁ ତ ତମର ସବୁ କଥା ମାନିଛି।
ଏବେ ଅମାନିଆ ହଉଛୁ କାହିଁକି?
ମୁଁ ସବୁ ମାନିବି ଅପା, ଖାଲି ଅନଳଙ୍କର ଅପରେସନ ହବାକୁ ଦିଅ। ମୁମ୍ବାଇ କାହିଁକି, ଦରକାର ପଡ଼ିଲେ ମୁଁ କଂସାଇଖାନା ଯିବାକୁ ବି ରାଜି ହେଇଯିବି।
ଶୁଣିଲ ତ ନା, ମୋ କଥାକୁ ବିଶ୍ୱାସ କରୁଥିଲ ପରା? ଜାଣିଲ ତ ତମ ଭଉଣୀ ବିଚିତ୍ରା ମହାନ୍ତି ଭଉଣୀ ନା ଗୋଟାଏ ଡାହାଣୀ?
ଅପା, ମତେ ଆଶ୍ଚର୍ଯ୍ୟ ଲାଗୁଛି, ତୁ ମୋ ମା ପେଟର ଭଉଣୀ ନା ବାପା ମା ରାସ୍ତା କଡ଼ୁ ଗୋଟେ ଆଣିଥିବା ଗୋଟେ ଜାରଜ ସନ୍ତାନ? ଆଉ ଥରେ ନା ଧରିବାକୁ ଚେଷ୍ଟା କଲ, ଜିଭକୁ ଛିଡ଼େଇ କୁକୁର ଆଡ଼େ ଫୋପାଡ଼ି ଦେବି।
ଅନଳ, ସେ ତମ ଅପା।
ଅପା? ଏଇଟା ଅପା ନା ଚୋପା? ତା କଳଙ୍କିତ ଇତିହାସ ଶୁଣି ସାରିବା ପରେ ୟା ମୁହଁକୁ ଛେପ ପକେଇବା ଇଚ୍ଛା ହଉଛି।
ଏତିକିରେ ହବନି ଅନଳ, ଇଏ ଯୋଉ କର୍ମ କରିଛି ୟାକୁ ପୋଲିସ ଦେବା ଦରକାର। ନିରୀହ ଝିଅମାନଙ୍କୁ ବେଶ୍ୟା ସଜେଇଛି, ଏଇ ମାଇକେଲ ସହିତ ମିଶି ବ୍ରାଉନ ସୁଗାର କାରବାର କରୁଛି। ଏଇ ଏଭଳି ନାରୀକୁ ପୋଲିସ ଦେବା ଦରକାର, ୟାର ଜେଲ ଯିବା ଦରକାର, ଜେଲ ଯିବା ଦରକାର ୟାର।
ଠିକ ଅଛି ଭାଇ, ଠିକ ଅଛି ଭାଇ, ଏଭଳି ନାରୀର ଜେଲ୍ ଯିବା ଦରକାର। ଖାଲି ସେତିକି ନୁହେଁ, ମୋ ସରଳତାର ସୁଯୋଗ ନେଇ ମୋ ଦ୍ୱାରା କେତେ ଯେ 2 ନମ୍ବର କାମ କରେ ତା ଠିକଣା ନାହିଁ। ପଇସା ବଦଳରେ ମଦ ଦେଇ ମୋତେ ରୋଗୀ ସଜେଇ ଦେଇଛି। ଗୋଟେ ନିରୀହ ଝିଅକୁ ଘରୁ ବୋହୂ କରି ଆଣିଛି କେବଳ ନିଜ ସ୍ୱାର୍ଥ ପାଇଁ। ଏବେ ମୋ ସ୍ତ୍ରୀକୁ ବେଶ୍ୟା ସଜେଇ ଏଇଟା କଣ ମିଛ କହୁଛି? ମିଛ।
କି ମାଇପ ସୁଆଗ! ବିଚିତ୍ରା, ବିଚିତ୍ରା ମହାନ୍ତି କାହାରି ନୁହନ୍ତି। ବେହାରାମି, କଣ କହିଲୁ? ତୁ ମତେ ଜେଲକୁ ପଠେଇଦେବୁ? ତୋର ଭାରତ ତୋର ଜାଣିବା ଦରକାର, ତୋତେ ମୁଁ ଟଙ୍କା ନଦେଲେ ତୁଟା ମରିବୁ।
ଏ ମରିଯାଏ ମୁଁ, ମରିବାକୁ ମୋ ଟିକେ ଡର ନାହିଁ। ଦିଟା କିଡନୀ ନଷ୍ଟ ହେଇ ଦେହଟା ଜଳିଯିବ। ମରିବା ତ ମରିବି, ହେଲେ ତୋର ସେ ପାପ ଅର୍ଜିତ ଟଙ୍କାର ଭଲ ହେବା ଦରକାର ନାହିଁ। ଦରକାର ନାହିଁ ଅପରେସନ ହେବା।